ସମୁଦ୍ର କୂଳରେ ଉଛୁଳୁଥିଲା ଢେଉ, ପଥରବନ୍ଧରେ ପାଣି ଲହଡ଼ି ଭାଙ୍ଗୁଥିଲା। ଏ ଭିତରେ ହଠାତ୍ ଦିଶିଗଲା ଚକାଚକା ଆଖି ଆଉ ନାଲି ଅଧର। ଚମକି ପଡ଼ିଥିଲେ ଦୁଇ ଭାଇ, ସତେ ଯେମିତି ପ୍ରକଟ ହୋଇଗଲେ ମହାପ୍ରଭୁ। ଆକାଶକୁ ଚାହିଁ ବାହୁ ମେଲାଇ ସମଗ୍ର ପୃଥିବୀକୁ ଯେମିତି ଆଲିଙ୍ଗନ କରିନେଉଥିଲେ। ଧୀରେ ଧୀରେ ସମୁଦ୍ରର ଲହଡ଼ିରେ ମହାପ୍ରଭୁ ଆଉ ଟିକେ ସ୍ପଷ୍ଟ ହୋଇ ଦିଶିଲେ। କାଳ ବିଳମ୍ବ ନ କରି ସମୁଦ୍ର କୂଳକୁ ଧାଇଁଗଲେ ସାନ ଭାଇ। ଜଗାକୁ ପାଇବା କ'ଣ ସହଜ କଥା? ତାର ଇଚ୍ଛା ନଥିଲେ ସେ ଯେ କାହାକୁ ଦର୍ଶନ ଦିଏନି, ଏ କଥା କାହାକୁ ଅଛପା ନାହିଁ। ପଥର ଶିଉଳିକୁ ଭୟ ନ କରି ପଶି ଯାଇଥିଲେ ପାଣି ଭିତରେ, ଆଉ ହାତରେ ଧରି ନେଇ ଆସିଥିଲେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କୁ। ମନରେ ଅସୀମ ଖୁସି ଆଉ ଛାତିରେ ଛାତିଏ କୋହ। ସତରେ କ'ଣ ଆମ ମହାପ୍ରଭୁ ଆମ ପାଖକୁ ଆସିଛନ୍ତି ରହିବାକୁ? ଏ ଖୁସି ଯେ ଅବର୍ଣ୍ଣନୀୟ, ତାହା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ବନ୍ଦର ନଗରୀ ପାରାଦୀପ ଅଞ୍ଚଳର ଏହି ଅଲୌକିକ ଘଟଣା। ବୁଧବାର ସନ୍ଧ୍ୟା ସମୟରେ ଦୁଇ ଭାଇ ନେହେରୁ ବଙ୍ଗଳା ବୁଲିବାକୁ ଯାଇଥିବା ସମୟରେ ପଥରବନ୍ଧ ତଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଗ୍ରହ ଦେଖିବାକୁ ପାଇଥିଲେ। ଆଉ ସେଠାରୁ ବିଳମ୍ବ ନ କରି ମହାପ୍ରଭୁଙ୍କୁ ନୂଆ ବଜାରଠାରେ ରହିଥିବା ଯୋଗାଗୁରୁ ଶ୍ରୀ ରବିଶଙ୍କରଙ୍କ ଆଶ୍ରମରେ ନେଇ ରଖିଥିଲେ।
କାଲି ଆମର ମଧୁ ଅମାବାସ୍ୟା ଥିବାରୁ ନନା ସେଇ ପାଖାପାଖି 3ଟାରୁ 3:30 ଭିତରେ କହିଲେ କି ଚାଲ ଯିବା, ବୁଲାବୁଲି କରିବା, ମୁଁ ସେଇଠି ଜପ କରିବି, ତୁମେ ସେଇଠି ବୁଲାବୁଲି କରିବ। ଜପ କରିକି ଉଠିଲା ବେଳକୁ ନନା ଦେଖିଲେ କି ଗୋଟେ ମାନେ ଆଖି ଆଉ ଲାଲି ରଙ୍ଗର ଓଠଟିଏ। ଟିକେ ପାଖକୁ ଯାଇକି ଦେଖିଲା ବେଳକୁ ଜଗନ୍ନାଥ ଠାକୁର ମହାପ୍ରଭୁ ହାତ ଉପରେ କରିକି ଉପରେ ଅନେଇ ମାନେ ଚାହିଁକି ଅଛନ୍ତି। ଲହରୀ ବି ବହୁତ ଜୋର ଆସୁଥିଲା, ଡର ବି ଲାଗୁଥିଲା, ଆଉ ବହୁତ ତଳ ଯାଏଁ ଥିଲା ଠାକୁର, ବହୁତ ତଳେ ଥିଲେ ମହାପ୍ରଭୁ। ତାଙ୍କ ଭରସାରେ ହିଁ ମୁଁ ଯାଇଥିଲି, ଯାହା ହେବ ଜଗନ୍ନାଥଙ୍କ ଉପରେ। ମୁଁ ଜାଣିଥିଲି କିଛି ଖରାପ ତ ହେବନି, କାହିଁକିନା ନନା ବି ଅଛନ୍ତି, ଆଉ ଠାକୁରଙ୍କ ଭରସାରେ ମୁଁ ଚାଲିଗଲି। କିଛି ଅସୁବିଧା ମୋର କିଛି ହେଇନାହିଁ, ଅସୁବିଧା ବି କିଛି ହେଇନଥିଲା। ଆମେ ମାନେ ଯେମିତି ଯାଇଥିଲି ସେମିତି ଠାକୁରଙ୍କୁ ଉଦ୍ଧାର କରିକି ଫେରିଲି।
ମହାପ୍ରଭୁଙ୍କୁ ଗୋଟେ ବସ୍ତ୍ର, ତାଙ୍କର ପୀତ ବସ୍ତ୍ର ଗୁରୁବାର ଦିନ ତାଙ୍କୁ ପିନ୍ଧେଇଲୁ। ମୁକୁଟଟି ଆଣିକି ମହାପ୍ରଭୁଙ୍କୁ ପିନ୍ଧେଇ ସାରିଲା ପରେ ମୁଁ ବସିକି ଧ୍ୟାନ କରୁଥିବା ସମୟରେ ଆମର ଗୋମାତା ତାଙ୍କର ଟାପୁର ଶବ୍ଦ ଶୁଣିଲା। ମୁଁ ଧ୍ୟାନ ଆରମ୍ଭ କରୁଛି, ସେ ଆସିକି ପ୍ରଥମେ ମହାପ୍ରଭୁଙ୍କୁ ଅନେଇଛନ୍ତି। ତାଙ୍କର ମହାପ୍ରଭୁଙ୍କର ଆଖି ତା ଗୋମାତାଙ୍କ ଆଖି ସହିତ ମିଶିଛି। ତାପରେ ସେ ବୁଲିଛନ୍ତି। ଗୋମାତା ସେଠି ଫଳ ଭୋଗ ଥିଲେ ମଧ୍ୟ ତାଙ୍କୁ ସ୍ପର୍ଶ କରିନାହାନ୍ତି। ସେ ତାଙ୍କର ଓଠରେ ମୁହଁରେ ମହାପ୍ରଭୁଙ୍କୁ ଟିକେ ଦେଖୁଛନ୍ତି, ଟିକେ ତାଙ୍କର ବାହୁ ଉପରେ ନେଇକିରି ମୁହଁ ଥୋଇ ଦେଉଛନ୍ତି।
ମହାପ୍ରଭୁଙ୍କୁ ନିଜ ଆଶ୍ରମରେ ସ୍ଥାପନ କରିବା ପରେ ପୁଣି ଦେଖିବାକୁ ମିଳିଥିଲା ଆଉ ଏକ ସୁନ୍ଦର ଦୃଶ୍ୟ। ମହାପ୍ରଭୁଙ୍କ ବିଗ୍ରହ ପାଖକୁ ଧାଇଁ ଆସିଥିଲେ ଗୋମାତା, ଆଉ ଅନେକ ସମୟ ଧରି ଚାହିଁ ରହିଥିଲେ ତାଙ୍କୁ। ସତେ ଯେମିତି ଏ ଆଖି ଯୋଡ଼ାକ କେବେଠାରୁ ଖୋଜୁଥିଲା ମହାପ୍ରଭୁଙ୍କୁ। ମନ ଭିତରେ କେଜାଣି କେତେ କଥା କହିଦେଉଥିଲେ ଗୋମାତା, ପୁଣି ତାଙ୍କ ବାହୁରେ ମୁଣ୍ଡ ରଖିଦେଉଥିଲେ। ମହାପ୍ରଭୁଙ୍କୁ ସ୍ଥାପନା କରିବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ହୁଳହୁଳି, ବନ୍ଦାପନା, ଭଜନ କୀର୍ତ୍ତନରେ କମ୍ପି ଉଠିଥିଲା ପରିସର। ମହାପ୍ରଭୁଙ୍କୁ ପ୍ରାପ୍ତ କରିବାର ଖୁସି ସମସ୍ତଙ୍କ ଭିତରେ ବେଶ୍ ବାରି ହୋଇପଡ଼ୁଥିଲା। ମହାପ୍ରଭୁଙ୍କୁ ଏମିତି ପାଇବା ଏକ ଅଲୌକିକ ଘଟଣା ବୋଲି କୁହାଯାଉଛି। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।